ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କାନ୍ଦିକି ରୁମ୍ରେ ଆଉ କାନ୍ଦି କାନ୍ଦିକି ତାଙ୍କ ଲୁହ ନିଜେ ପୋଛିକି ଯାଇଛନ୍ତି କବର୍ଡ଼ରୁ ଡ୍ରେସ୍ କାଢ଼ିକି ପିନ୍ଧିକି ଯିବା ଲାଗି। ସେ ଯାଇକି କବର୍ଡ଼ରୁ ତାଙ୍କ ବାହାର କରିଛନ୍ତି ଡ୍ରେସ୍, ତ ସେ ସଲୱାର ସୁଟ୍ ବାହାର କରିକି ରଖିଛନ୍ତି ବେଡ଼୍ ଉପରେ। ଠିକ୍ ସେତିକିବେଳେ ରକି ଆସି କହିଛନ୍ତି, ରଙ୍ଗୋଲି, ତମେ କ'ଣ ଏଇ ସଲୱାର ସୁଟ୍ ପିନ୍ଧିକି ଯିବ? ନା, ହଁ ରକି ବାବୁ। ନା, ନାଇଁ ନାଇଁ ନାଇଁ, ଏତେ ସିମ୍ପଲ୍, ତମେ ଏବେ ରକି ଅଧିକାରୀର ସ୍ତ୍ରୀ ହେବାକୁ ଯାଉଛ, ତେଣୁ ତମକୁ ଶାଢ଼ୀ ପିନ୍ଧିକି ଯିବାକୁ ହେବ। ତ ରଙ୍ଗୋଲି କହୁଛନ୍ତି, କିନ୍ତୁ ରକି ବାବୁ, ମୋ ପାଖରେ କିଛି ବି ଶାଢ଼ୀ ନାହିଁ। ନା, ଆରେ ରଙ୍ଗୋଲି, ସବୁ ଝିଅମାନଙ୍କ କତିରେ ଶାଢ଼ୀ କିଛି ନା କିଛି ଥାଏ, ଆଉ ତମେ ନିଜକୁ ନିଜେ ବଞ୍ଚିବା ଲାଗି ମିଛ କହୁଛ। ନା, ନାଇଁ ରକି ବାବୁ, ମୁଁ ସତ କହୁଛି, ରଙ୍ଗୋଲି କହୁଛନ୍ତି। ରକି କହୁଛନ୍ତି, ମୁଁ ଯାଉଛି ଖୋଜିକି କାଢ଼ିକି ଦେଉଛି, ଠିକ୍ ଅଛି, ମୁଁ ଜାଣିଛି ତମେ ବାହାନା କରୁଛ। ତ ସେ କ'ଣ କରିଛନ୍ତି, ନିଜେ ଖୋଜିବାର ବାହାନା କରିକି ରକି ତ ଖୋଜି ଖୋଜିକି ପାଇଛନ୍ତି ସେ ଶାଢ଼ୀ। କହୁଛନ୍ତି, ଦେଖିଲ ତ, ଇଏ କ'ଣ? ତ ରଙ୍ଗୋଲି କହୁଛନ୍ତି, ରକି ବାବୁ, ସତରେ ଇଏ ମୋ ଶାଢ଼ୀ ନୁହେଁ, ଇଏ ଆଉ କାହାର ଶାଢ଼ୀ ହେଇଥିବ ବୋଧେ। ତ ରକି କହୁଛନ୍ତି, ତମର କବର୍ଡ଼ରେ ଅଛି ମାନେ ତ ତମ ପାଇଁ ହିଁ ରଖିଥିବେ ପିନ୍ଧିବା ଲାଗି, ତେଣୁ ତମେ ପିନ୍ଧ। ତ ଏହାପରେ ରଙ୍ଗୋଲି କହୁଛନ୍ତି, ନାଇଁ, ମୋତେ ଶାଢ଼ୀ ଭଲ କମ୍ଫର୍ଟେବୁଲ୍ ଲାଗେନି, ମୁଁ ଶାଢ଼ୀ ପିନ୍ଧି ପାରି ମୋତେ ଭଲ ଲାଗେନି। ତ ଏହାପରେ ରକି କହିଛନ୍ତି, ଆରେ ଦୋକାନକୁ ତମେ ଯିବ, ଦୋକାନରେ ସମସ୍ତେ ଦେଖିଲେ କ'ଣ ଭାବିବେ, ତମେ ନିଜେ କହିଲ? ନାଇଁ, ତମେ ପିନ୍ଧିକି ଯିବ, ଆଉ ମୁଁ ତମକୁ କହୁଛି ତମେ କେଉଁ ଶାଢ଼ୀ ପିନ୍ଧିକି ଯିବ। ସେ କ'ଣ କରିଛନ୍ତି, ରେଡ଼୍ ଶାଢ଼ୀଟି କାଢ଼ିକି ତାଙ୍କୁ ଦେଇଛନ୍ତି, ତମେ ଏଇ ଶାଢ଼ୀ ପିନ୍ଧିକି ଯିବ। ସେ ରଙ୍ଗୋଲି କହିଛନ୍ତି, କିନ୍ତୁ। ନା, ଆରେ ତମକୁ କହିଲି ନା, ପ୍ଲିଜ୍ ରଙ୍ଗୋଲି। ରଙ୍ଗୋଲି ଆଉ କିଛି କହିନାହାନ୍ତି। ତାପରେ ରକି ସେଠାରୁ ପଳେଇଛନ୍ତି ଆଉ ପଛରେ ଥାଇକି ତା ପ୍ଲାନ୍ ହସିଛନ୍ତି। ତାପରେ ସେ ସେଠାରୁ ପଳେଇଛନ୍ତି। ତ ଏପଟେ ଯେତେବେଳେ ଛତୁଆ କ'ଣ କରିଛନ୍ତି, ରଞ୍ଜନକୁ ନେଇକି ଆସିଛନ୍ତି। ତ ରଞ୍ଜନକୁ ଲାଲି ଉଠେଇବାକୁ ବସିବାକୁ ଚେଷ୍ଟା କଲା ଭିତରେ ରଞ୍ଜନ କହିଛନ୍ତି, ନାଇଁ ନାଇଁ, ମୋତେ ଛାଡ଼, ମୁଁ ନିଜେ ବସିବି। ରଞ୍ଜନ କ'ଣ କରିଛନ୍ତି, ନିଜେ ଉଠିକି ବସିବାକୁ ଚେଷ୍ଟା କରିଛନ୍ତି। ଛତୁଆ କହିଛନ୍ତି ଯେ ଆଉ ଲାଲି, ଶାଳକ ମହାଶୟକୁ ଏମିତି ଦେଖିକି ନା ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଭାଷାରେ କହିପାରିବିନି। ତାପରେ ଇଏ ଲାଲି କହିଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଏସବୁ ସମ୍ଭବ ହେଇଛି ଆପଣଙ୍କ କୃପାରୁ ଆଉ ମା ରଙ୍ଗୋଲି ତା ପରିଶ୍ରମ ଯୋଗୁଁ। ତ ଏହାପରେ ଦୁଇ ଜଣ ଖୁସି ହେଇଛନ୍ତି, ଲାଲି ଛତୁଆ। ତ ମହିମା କ'ଣ ଛିଡ଼ା ହେଇକି ଆଉ ଏପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛି। ତ ଦାମିନୀ କ'ଣ କରିଛନ୍ତି, ଏପଟ ସେପଟ ଦେଖିବାକୁ ଲାଗିଛନ୍ତି। ତ ଦାମିନୀ ଯାଇକି ରକିଙ୍କ ପାଖରେ କହିଛନ୍ତି, ରକି, ରଙ୍ଗୋଲି ଆସିବ ତ? ନା, ହଁ ଆଣ୍ଟି, ନିଶ୍ଚିନ୍ତ ଆସିବ। ନା, ଆଉ ଯେଉଁ ଶାଢ଼ୀ ତମେ ଦେଇଥିଲ ସେ ଶାଢ଼ୀ ପିନ୍ଧିକି ବି ଆସିବ। ନା, କୁହ, ଠିକ୍ ଅଛି। ତ ତିନି ଜଣ ଯାକ ଯେତେବେଳେ ଛିଡ଼ା ହେଇଛନ୍ତି, ତ ଠିକ୍ ସେତିକିବେଳେ ଦେଖିଛନ୍ତି ଆରବ ଆସିବାର। ତ ଆରବକୁ ଦେଖିକି ମହିମା କହିଛନ୍ତି, ଆଣ୍ଟି, ଆରବ ତ ଏବେ ଅଫିସ୍ ଯିବାକୁ ବାହାରିଲେଣି ଆଉ ରଙ୍ଗୋଲି ଏପର୍ଯ୍ୟନ୍ତ ଆସିନି, ଆଉ କେମିତି ବି କରିକି ଆପଣ ତାଙ୍କୁ ଅଟକାନ୍ତୁ। ତ ରକି କହିଛନ୍ତି, ହଁ ଆଣ୍ଟି, କିଛି ବି ଆପଣଙ୍କୁ କରିବାକୁ ହେବ, ନହେଲେ ଆମ ପ୍ଲାନ୍ ସବୁ ବେକାର ହେଇଯିବ। ଆଣ୍ଟି, ଏବେ କ'ଣ କରିବା? ଯଦି ଆରବ ଅଫିସ୍ ପଳେଇଯିବ, ତମକୁ କିଛି କରିକି ତାଙ୍କୁ ଅଟକେଇବାକୁ ହିଁ ପଡ଼ିବ। ତ ଦାମିନୀ କ'ଣ କରିଛନ୍ତି, ଏପଟ ସେପଟ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।